ଯେଉଁ କଥା କହିଲେ ଶୁଣାଯାଉଛି, ସେଇଟା ଆପଣ ଶୁଣୁଛନ୍ତି, ଆମେ ବି ଶୁଣୁଛୁ, କିନ୍ତୁ ସମୟ କହିବ କିଏ ଆସୁଛି, କିଏ ଯାଉଛି। କିନ୍ତୁ 2024 ନିର୍ବାଚନ ପାଇଁ ଆମ ଆଦମି ପାର୍ଟି ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ ଓଡ଼ିଶାରେ।
ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛି। ବଲାଙ୍ଗୀର ଜିଲ୍ଲାରୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଏବଂ ଆମ ରାଜ୍ୟରୁ ଆସିଛନ୍ତି ରାଜ୍ୟ ପ୍ରଭାରୀ, ରାଜ୍ୟ ସଂଗଠକ। ଆଗାମୀ ଦିନରେ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ସଫଳ ରାଜନୀତିକୁ ଆମ ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତ୍ୟେକ ଘରକୁ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଦିଲ୍ଲୀରେ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ସଫଳ ରାଜନୀତି ନାଗରିକମାନେ ପାଇପାରୁଛନ୍ତି, ଠିକ୍ ସେପରି ଆମ ଓଡ଼ିଶାରେ, ଆମ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତ୍ୟେକ ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ପହଞ୍ଚାଇବା ଦାୟିତ୍ୱ ଦେଇଥିବାରୁ ଆଜି ଆମେ ଦାୟିତ୍ୱ ତୁଲାଇ ଏହି କର୍ମୀ ସମ୍ମିଳନୀରେ ବିପୁଳ ସଂଖ୍ୟାରେ ନାଗରିକମାନେ ଆସି ଯୋଗ ଦେଇ ସମସ୍ତଙ୍କୁ ଦିଲ୍ଲୀ ସରକାରଙ୍କ ଯୋଜନା ବିଷୟରେ ବୁଝାଉଛନ୍ତି।
ମୁଁ ଦେଖୁଛି ଓଡ଼ିଶା ରାଜ୍ୟରେ ଯେଉଁ ପ୍ରକାର ଆମର ଜନସାଧାରଣ ହଇରାଣ ହରକତ ହେଉଛନ୍ତି, କେନ୍ଦ୍ର ସରକାର ଦ୍ୱାରା ଯେଉଁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ତାକୁ ପ୍ରତିପକ୍ଷ ହିସାବରେ ବା ବିକଳ୍ପ ହିସାବରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀଙ୍କର ନୀତି ଅନୁସରଣ କରି ଆମେ ଆଜି ଭାବୁଛୁ ଯେ ଓଡ଼ିଶା ରାଜ୍ୟରେ ଆଗାମୀ 2024ରେ ନିଶ୍ଚୟ ଭାବରେ ଜିତିବ ଆଶା ରଖାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ନୂତନ ଭାବରେ ସୋନପୁର ଜିଲ୍ଲାରେ ଏସବୁ ସଂଗଠନ ଦୃଢ଼ କରିବା ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇଛୁ, ସେଥିପାଇଁ ଆଶା କରାଯାଉଛି ଯେ ଅତି କମ୍ରେ ସୋନପୁର ଜିଲ୍ଲାରେ ଆମ ଆଦମି ପାର୍ଟି ଆଗାମୀ 2024ରେ ନିଶ୍ଚୟ ନେତୃତ୍ୱ ନେବ ଏବଂ ଜନସାଧାରଣଙ୍କର ଯେଉଁ ଦରଦାମ ବୃଦ୍ଧି ଉପରେ ପ୍ରତିବାଦ କରି ଜନସାଧାରଣଙ୍କ ସୁଫଳ ମିଳିବ ବୋଲି ଆମେ ଆଶା ରଖୁଛୁ।
ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଆମ ଆଦମି ପାର୍ଟି ତାର ଖାତା ଆରମ୍ଭ କରିଦେଇଛି ଏବଂ ଅନେକ ସଦସ୍ୟଙ୍କୁ ନେଇ ଆଜି ବିରାଟ ଶୋଭାଯାତ୍ରା ଆରମ୍ଭ କରିଥିଲା ଏବଂ ଆଜି ଏଠି ତାଙ୍କର କର୍ମୀ ସମ୍ମିଳନୀ ହେଉଛି। ବଲାଙ୍ଗୀର ଜିଲ୍ଲା, ବୌଦ୍ଧ ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବହୁତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି ଏବଂ ବିଗତ ଦିନରେ ଯେଉଁମାନେ ଅନ୍ୟ ଦଳରେ ଯେଉଁ କର୍ମୀମାନଙ୍କୁ ଦେଖିବାକୁ ମିଳୁଥିଲା, ଆଜି ସେମାନଙ୍କୁ ଆମ ଆଦମି ପାର୍ଟିରେ ଦେଖିବାକୁ ମିଳୁଛି। ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଆମ ଆଦମି ପାର୍ଟି କିଛି କରି ଦେଖିବ ବୋଲି ଆଜି ବୈଠକରୁ ଯାହା ଆମେ ଦେଖିବାକୁ ପାଉଛୁ। ଏବଂ ତାଙ୍କର ଯିଏ ଜିଲ୍ଲା ସଭାପତି ରହିଥିଲେ, ଅଛନ୍ତି ସୁରେଶ କଲତା କହୁଥିଲେ ଏବଂ ତ୍ରିନାଥ ସାହୁ କହୁଥିଲେ, ତାଙ୍କର ଯିଏ ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାରୀ ଅଛନ୍ତି, ସେ ଆମଟା ପ୍ରତିକ୍ରିୟା ଦେଇ କହୁଥିଲେ ଯେ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆମ ଆଦମି ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ଲଢ଼େଇ କରିବ। 2024 ପୂର୍ବରୁ ନିର୍ବାଚନ କିମ୍ବା 2024ରେ ଆମ ଆଦମି ପାର୍ଟିର ଯେଉଁ ସ୍ଥିତି ବର୍ତ୍ତମାନ ବଢ଼ିବାରେ ଓଡ଼ିଶାରେ ଲାଗିଛି, ଜଣାପଡ଼ୁଛି ଯେ ଦିଲ୍ଲୀ ପରେ ପଞ୍ଜାବ ଏବଂ ପଞ୍ଜାବ ପରେ ଗୁଜୁରାଟ, ତାପରେ ଓଡ଼ିଶା। ନିଶ୍ଚିତ ମାତ୍ରାରେ ଆମ ଆଦମି ପାର୍ଟି ପ୍ରତି ଲୋକଙ୍କର ଜନସମର୍ଥନ ରହୁଥିବାର ଆଜି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।